ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ଗଙ୍ଗଙ୍କର ଜନ୍ମବିବରଣୀ ଶେଷ ଭାଗ। ପରେ ପ୍ରାର୍ଥନା କରନ୍ତି ସର୍ବେ ଦେବଗଣ, ବାହାର କରିବେ କଣ ଦୟାମୟ ପୁଣ। ରସେଶ୍ୱରୀ ଗଙ୍ଗଙ୍କର ମହିମା ଅପାର, ଶ୍ରୀ ବିଷ୍ଣୁଙ୍କ ବାସସ୍ଥାନ ଯେ ବୈକୁଣ୍ଠପୁର। ଏକ ଅନେକ ଜାନ ହୋଇଅସି ଜାତ, ନିରାକାର ଆକାର ହୋଇ ସେ ସମ୍ଭୂତ। ସେହି ମାତା ସେହି ପିତା ସେ ଜଗତ କର୍ତ୍ତା, ସେ ପୁଣି ହର୍ତ୍ତା କରତା ଦୈବ ବିଧାତା। ତାହାଙ୍କ ଘର ଏହି ଜାହ୍ନବୀ ଅଟନ୍ତି, ଯେତେବେଳେ ଯାହା ଲୋଡ଼ା ସେ ରୂପ ହୁଅନ୍ତି। ପ୍ରଭୁଙ୍କର ଅଙ୍ଗେ ହୁଏ ଅବତାର, ମିଳଇ ଗଙ୍ଗାଙ୍କ ଅଂଶ ଯାଇ ସେଠାର। କହିଲୁ ତୋକେ ଆମ୍ଭେ ଗଙ୍ଗାଙ୍କ ଚରିତ, ଆଉ ଯାହା କିଛି ତାହା କହିବ ବ୍ୟକତ। ଗଙ୍ଗାଙ୍କ କନିଷ୍ଠ ଭଗ୍ନୀ ଅଟନ୍ତି ପାର୍ବତୀ, ତିନି ପୁଅ ମଧ୍ୟରେ ସେ ମହାସତୀ। ବାଲ୍ୟକାଳ ଆଚରି ପାର୍ବତୀ ତପ ଘୋର, ଶିବଙ୍କୁ ପାଇଲେ ତେଣୁ ସେ ସ୍ୱାମୀରୁ ପର। ଏହା ଜାଣି ହିମବନ୍ତ ମହାଡମ୍ବରେ, କନ୍ୟାକୁ ବିବାହ କରି ହରଙ୍କ ସଙ୍ଗରେ। ଗଙ୍ଗା ଉମା ବେନି ସୁତା ଅଟନ୍ତି ତାଙ୍କର, ଯାହା ଏଥିର ବ୍ୟକ୍ତ କରୁ ରଘୁବୀର। ଆଉ ଯେବେ ମନେ କିଛି ହେଉଛି ସଂଶୟ, ପଚାରି କହି ଦୂର କରିବା ସନ୍ଦେହ। ଏତେ କହି ଋଷିବର ହୋଇଲେ ମୌନ, ଅଜ୍ଞାନ କ୍ଷେତ ମୋହନ କରଇ ରକ୍ଷଣ। ଓମ୍ ଜୟ ଶ୍ରୀ ସିତାରାମ।